ମହିଳା କର୍ମଚାରୀଙ୍କୁ ସନ୍ଧ୍ୟା 5:30ରେ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ। ଏପରି ନିର୍ଦ୍ଦେଶ ଦେଇଛି ସିଭିଲ ବିଭାଗର ଇଞ୍ଜିନିୟରିଂ ଇନ୍ ଚିଫ୍ ଅଫିସ। ସମସ୍ତ କାର୍ଯ୍ୟ ଦିବସରେ ସନ୍ଧ୍ୟା 5:30 ସୁଦ୍ଧା ନିଶ୍ଚିତ ଭାବେ ଅଫିସ ଛାଡ଼ିବାକୁ କୁହାଯାଇଛି। ଏହାସହ ଅଫିସ ସମୟ ମଧ୍ୟରେ ମହିଳା କର୍ମଚାରୀମାନଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ କୁହାଯାଇଛି। ଆଉ ଏହି ସମୟ ମଧ୍ୟରେ ନିଜ ପାଖରେ ଥିବା କାମ ସାରିବାକୁ ମଧ୍ୟ ନିର୍ଦ୍ଦେଶନାମାରେ ତାଗିଦ କରାଯାଇଛି। ସୁପରିଣ୍ଟେଣ୍ଡିଂ ଇଞ୍ଜିନିୟରଙ୍କ ଦସ୍ତଖତରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, କାହିଁକି ଏପରି ନିର୍ଦ୍ଦେଶ ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଗୋଟିଏ ପଟେ ଉଭୟ ମହିଳା ଓ ପୁରୁଷ କାର୍ଯ୍ୟକ୍ଷେତ୍ରରେ ସମାନ ବୋଲି ବିବେଚନା କରାଯାଉଛି, ଅନ୍ୟପଟେ ଏଭଳି ଏକ ନିର୍ଦ୍ଦେଶନାମା କେବଳ ମହିଳାମାନଙ୍କ ପାଇଁ ଜାରି ହୋଇଛି। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଆଉ ପ୍ରଶ୍ନ ଉଠୁଛି, ସନ୍ଧ୍ୟା ପରେ ଅଫିସରେ ମହିଳା କର୍ମଚାରୀମାନଙ୍କ ସୁରକ୍ଷା ନେଇ କର୍ତ୍ତୃପକ୍ଷଙ୍କର ସନ୍ଦେହ ରହିଛି କି? ଏନେଇ ଉଚ୍ଚ ପଦାଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ହେଲେ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରିନାହିଁ।